କୁହନ୍ତୁ, କ'ଣ ଜାଣିବେ?
ଆଜ୍ଞା ଗୁରୁଜୀ, ମୋ ମମି ଡିସେମ୍ବର 14 ଠାରୁ ବ୍ରେନ୍ ହ୍ୟାମରେଜରେ ଅଛନ୍ତି ଆଉ ହଁ, ବ୍ରେନ୍ ହ୍ୟାମରେଜ୍ ଅଛନ୍ତି।
ବ୍ରେନ୍ ହ୍ୟାମରେଜ୍?
ଆଉ ତାଙ୍କର ଅପରେସନ୍ ହେଲା ସେଇଦିନ ହିଁ ହେଲା, ଯେଉଁଦିନ ମାନେ 14 ତାରିଖରେ ହିଁ ହେଲା। ତା ପରଠାରୁ ସିଏ ହୋସ୍ରେ ହିଁ ନାହାନ୍ତି ପୁରା। 12ରୁ 13 ଦିନ ରିକଭରି କରିଥିଲେ, ତାପରେ
ଆସନ୍ତୁ ଏଠିକି। ଓଡ଼ିଆ ପଢ଼ି ଆସେ ତ? ଆସନ୍ତୁ ଏଠିକି, ଦେଖିକି ଆସନ୍ତୁ। ଇନ୍ଦୁବାସୀ ଦେବୀଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ଲିଭରରେ ମଧ୍ୟ ସମସ୍ୟା ରହୁଛି, ନିଦ୍ରା ଆସ୍ତବନ ହେଇଛି ତଥା ତନ୍ତ୍ର ମଧ୍ୟ ପେଟରେ ହୋଇଛି, ତାରି ପ୍ରଭାବ ଏହା। ଶରୀର ଦୁର୍ବଳ ହୋଇଯାଇଛି ଏବଂ ଏହା ପୂର୍ବରୁ କଷ୍ଟ ମଧ୍ୟ ହେଇଥିଲା। ଟିକେ ଚର୍ମ ରୋଗ ମଧ୍ୟ ଅଛି, ମୁଣ୍ଡରେ ମଧ୍ୟ ତନ୍ତ୍ର ହୋଇଛି, ମୁଣ୍ଡରେ ତନ୍ତ୍ରକ୍ରିୟା କରାଯାଇଛି, ବୁଦ୍ଧି ନଷ୍ଟ ତଥା ସ୍ମୃତିଶକ୍ତି କ୍ଷୟ କରିବା ପାଇଁ ତନ୍ତ୍ର, ଏବଂ ତା ସହିତ ପକ୍ଷଘାତର ମଧ୍ୟ ତନ୍ତ୍ରକ୍ରିୟା କରାଯାଇଥିଲା। ପକ୍ଷାଘାତ ମାନେ ଆପଣଙ୍କର ବାତ ରୋଗ ଏବଂ ଯାହା ହେମରେଜ୍ କହୁଛନ୍ତି, ବୁଝିପାରିଲେ କ'ଣ ଏଇଟା? ପକ୍ଷାଘାତ। ପକ୍ଷାଘାତର ଅର୍ଥ ହେଉଛି ପାରାଲିସିସ୍। ପାରାଲିସିସ୍। ଆଉ ପାରାଲିସିସ୍ଟା କେମିତି ହେଇଥାଏ? ବ୍ରେନ୍ରେ କ'ଣ ହେଇଥାଏ? ହ୍ୟାମରେଜ୍। ଶିର ଫାଟିଯାଏ, ଶିର ଫାଟିଗଲା ପରେ ହ୍ୟାମରେଜ୍ ହୁଏ, ତାପରେ ପାରାଲିସିସ୍ ହେଇଯାଏ। ବୁଝିପାରିଲେ? ଦେଖନ୍ତୁ ଲେଖା ହେଇଛି, ଚିନ୍ତା କରନ୍ତୁନି, ଠିକ୍ ହେଇଯିବ।